ହାଇ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ଆଉ ଅଲରେଡ଼ି 2:20 ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଆକ୍ଚୁଆଲି ଏଥିରେ ଓଲଟା ଦେଖାହେଉଛି। ଆଉ ଆଜି ବୁଧବାର, ଆଜି ନନଭେଜ୍ ଡେ। ନନଭେଜ୍ ଡେରେ ଆଜି ଟିକେ ନନଭେଜ୍ ହେଇଛି, କାରଣ ଆପଣ ଆମ ବ୍ଲଗ୍ସ ଦେଖିଥିବେ, ଆମେ ଆକ୍ଚୁଆଲି ଆନ୍ଧ୍ର ଯାଇଥିଲୁ, ୟାର ଏକ୍ଜାମ୍ ଥିଲା। ତ ଏବେ ଆସିଗଲୁଣି, 2 ଦିନ ହେଲା। ଟିକେ ଥକା ଏବେ ମେଣ୍ଟିଲା। ଏଇଟା ପ୍ରବଳ ଗରମ ଆଜ୍ଞା, 45-46 ଡିଗ୍ରୀ ସେଠି ଟେମ୍ପରେଚର୍ ଏବେ। ଆଉ 6-7 ରାତି ଆମେ ସେଠି ରହିଲୁ, ଆଉ ଟିକେ ଆରାମରେ କେଉଁଦିନ ଆମେ ଟିକେ ଶୋଇନୁ। ପୁଣି ଉପରୁ ପୁଣି ଛୋଟ ଛୁଆ 2 ଜଣ, ତେଣୁ ନା ଖିଆପିଆ କିଛି ବି ଠିକ୍ ଅଛି। ନନଭେଜ୍ ତ ସେପଟେ ତ ଖାଇ ହେବନି, ଏଇଟା ବହୁତ ଏକ ତ ବହୁତ ସ୍ପାଇସି, ଆଉ ତାଙ୍କ ଟେଷ୍ଟ ଆମ ଟେଷ୍ଟ ଭିତରେ ବହୁତ ଫରକ ଅଛି। ସେଥିପାଇଁ ଆଜି ନନଭେଜ୍ ହେଇଛି। କାଲି ଆକ୍ଚୁଆଲି ମଙ୍ଗଳବାର ଥିଲା, ଆମେ ତ ସେମିତି ବି ଖାଉନୁ। ତାପରେ କାଲି ପୂଜା ଗୋଟେ ଥିଲା, କାଳୀ ପୂଜା ଥିଲା, ଆଉ ସେଥିପାଇଁ କାଲି ଆମେ ଆଉ ନନଭେଜ୍ କିଛି ବି ଘର ପିଆଜ ରସୁଣ ବି କିଛି ହେଇନଥିଲା। ଆଉ ଆଜି ହେଇଛି।
ମୋ ଚକ୍ଷୁକୁ ଶୁଭିଲା।
ଆଉ ଆଜି ଟିକେ ନନଭେଜ୍ କ'ଣ ହେଇଛି ଦେଖିବା ଆଜି। ଇଏ ହେଉଛି ଆମର ଭାତ, ଆଉ ଇଏ ଚିଙ୍ଗୁଡ଼ି ଆସିଥିଲା, ଇଏ ଶ୍ୱଶୁରଙ୍କ ଘରୁ ଆସିଥିଲା ଇଏ ଚିଙ୍ଗୁଡ଼ି।
ଗୋଟେ ଦେଖାଇ।
ଇଏ ହେଉଛି ଚିକେନ୍ କଷା ଇଏ। ଦେନ୍ ଏପଟେ ଗୋଟେ ମାଛ, କ'ଣ ଏଇଟା ମାଛ, ମାଛ ପେଟି ଏଇଟା।
ମାଛ ପେଟି,
ପଥରେ ଉଷା।
ତାପରେ ଇଏ ହେଉଛି ଭଜା ମାଛ, ଆଉ ଇଏ ହେଉଛି ଚିକେନ୍ ଇଏ ହେଉଛି ଆମର। ଆଉ ଇଏ ତ ସାଲାଡ଼,
ସାଲାଡ଼ ଆଉ ଚିକେନ ମସଲା।
ଆଉ ଇଏ ହେଉଛନ୍ତି ଆମ ଘରେଣୀ। ଏବେ ସିଏ ତାଙ୍କର ଭିଡ଼ିଓ ଅପଲୋଡ଼ କଲେ ତ ସେ ଦେଖୁଥିଲେ।
ମୋର ଅବସ୍ଥା ଖରାପ ହେଇଗଲାଣି, ଦେଖିପାରୁଥିବେ ମୋର କ'ଣ ହେଲାଣି।
ହଁ, ତା ଅବସ୍ଥା ଆକ୍ଚୁଆଲି ଭାରି ଟାୟାର୍ଡ଼। ସେ ସେପଟୁ ଆସି ଏପଟେ ତାର ମେନ୍ କଥା ହେଉଛି ଛୁଆ ବହୁତ ତାକୁ ହଇରାଣ କରୁଛି, ନା ଖିଆ ଦିଆ ତାର ଠିକ୍ ହେଉଛି, ନା ଶୁଆଶୁଇ, ଖାଇବା ଭିତରେ 5 ଥର ଉଠିବ, ନା ରାତିରେ ଶୁଆ। ଆଉ ସେମିତି ବି କାଲି ରାତିରେ ଏମିତି ପୂଜା ଥିଲା ତ ଏମିତି ଘରେ, ମାନେ ଆମେ ଯାହା ଘରେ ରହୁ ତାଙ୍କ ଘରେ ତ ପୂଜା ଥିଲା, ରାତି ଯାକ ପୂଜା ହେଉଥିଲା, କାଳୀ ପୂଜା ଆପଣମାନେ ଜାଣିଥିବେ। ତ କାଲି ରାତିରେ ବି ସେ ଶୋଇନି ଗୋଟେ।
ରକ୍ଷା ମା କାଳୀ।
ଆଉ ସକାଳୁ ପୁଣି ଆସିକି ସକାଳୁ ଆଜି ପୁରା ଘର ଫର ସଫା, ପୁଣି ଲୁଗା ଫୁଗା ଧୁଆ ସବୁ ହେଇଛି, ତ ସେଥିପାଇଁ ଟିକେ ସିଏ ବି ଟିକେ।
ମୁଁ ଭିଡ଼ିଓ ଛାଡ଼ି ମୁଣ୍ଡ କାମ କରୁନି।
ଆଉ ତଥାପି ଆହୁରି ଲୁଗା ଆଜି ରହିଗଲା, ଆମେ ଦେଖିପାରୁଥିବେ ସେଠି ଆହୁରି ଲୁଗା ଅଛି,
ଏ
କାଲିକି ପୁଣି ଧୁଆ ହେବ, ଆଉ କାଲିକି ଧୋଇବା। ଆଉ ଏପଟେ ଝିଅ ଖାଉଛି, ଖାଇ କର।
ଆସୁନି।
ହାଇ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ।
ସବସ୍କ୍ରାଇବ୍ ଜରୁର କରିବେ। କିଏ ଖାଇବେ ଆସନ୍ତୁ, ଚିକେନ କରି ଆଉ ସେ ଚିଙ୍ଗୁଡ଼ି ମାଛ। ଆଜି ସକାଳୁ ଭିଡ଼ିଓ ବନେଇନି, ଆଜି ବନାଉଛୁ ଲଞ୍ଚରୁ।
ଓକେ ଫ୍ରେଣ୍ଡସ୍, ଏବେ ଖାଇବା। ଆପଣମାନଙ୍କର ବୋଧେ ଖିଆ ସରିଯିବନି, ଏତେ ଲେଟ୍ ତ ପର୍ଯ୍ୟନ୍ତ କେହି ବି ରୁହନ୍ତିନି। ଓକେ, ଆମେ ଏବେ ଖାଇବା, ଆଉ ବାକି ଯାହା ବି ଆଜି ଦିନ ଯାକର ସବୁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। Okay, let's eat.
ଆଜି ମୋ ସାନ ଭଉଣୀ ଆସିଥିଲା ଘରକୁ। ସେ ଶାଶୁଘରୁ ଆସିଲା, ଦେଖି ବାପ ଘରୁ ହେଇକି ଆସିଲା, ମୋ ପାଇଁ ୱାଟରମେଲନ୍ ନେଇକି ଆସିଥିଲା। ଆମେ ଦୁଇ ଜଣ ବସିକି ଭାତ ଖାଇସାରିକି ପୁଣି ୱାଟରମେଲନ୍ ହଜବେଣ୍ଡ କଟିଂ କରିଛନ୍ତି, ମୁଁ ଖାଇବାକୁ ଲାଗୁଛି। ଆଉ ଦେଖନ୍ତୁ କେମିତି ହେଇଛି ଦେଖିବା। ପୁରା ରେଡ଼୍ ରେଡ଼୍ ହେଇଛି, ହଁ, ଦାନା ଦାନା ହେଇଯାଇଛି। ଇଏ ଖାଲି କ'ଣ ଖାଆନ୍ତି ଫଳର କିଛି ଖାଉଲ ନନା ନନା ଖାଆନ୍ତି। ନନା ମାନେ ନଡ଼ିଆ ନାସପାତି, ସର୍ଟ ଫର୍ମ ନନା। ତାଙ୍କ ଫଳ ଖାଇବାର ଇଏ ହେଉଛି ନନା ନା ନଡ଼ିଆ ନାସପାତି। ବଡ଼ ଥାଳି ଆଣିଛି, ସେଇଟା ଥାଉ, ହେଇଯିବ ଆଡ଼ଜଷ୍ଟ। ଚିୟର୍ସ, ୱାଟରମେଲନ୍ ଚିୟର୍ସ ହେଉଛି। ମୋ ନିଦ ଏତେ ପର୍ଯ୍ୟନ୍ତ ପୁରା ହଉନାହିଁ, 6ଟା।
ବାବା କୁହ, ବାବା କୁହ। ହେଲା ତ।
A few moments later.
ରାତିରେ ହେଇଥିଲା ଆଜି ପକୋଡ଼ା, ଆଜି ଚିକେନ୍ ପକୋଡ଼ା। ସକାଳୁ ଆସିଥିଲା ଚିକେନ୍, ମୁଁ ଦୁଇଟା ରଖିଦେଇଥିଲି ଅଳ୍ପ, ତ ସେଇଥିରେ ମୁଁ ଚିକେନ୍ ପକୋଡ଼ା, କେତେ ୟମି ୟମି ଚିକେନ୍ ପକୋଡ଼ା ହେଇଛି। ମୁଁ ଅଳ୍ପ ରଖିଦେଇଥିଲି, ତାକୁ ବନେଇଦେଲି। ମୋତେ ଚିକେନ୍ କରି ଆକ୍ଚୁଆଲି ଭଲ ଲାଗେନି। ମୋତେ ଅଳ୍ପ କରିରେ ଅଳ୍ପ ଖାଇ ମୋତେ ଭଲ ଲାଗେନି। ମୋତେ ଚିକେନ୍ରେ ପକୋଡ଼ା ହିଁ ଭଲ ଲାଗେ, ମୋତେ ଆଉ କିଛି ହିଁ ଭଲ ଲାଗେନି। କିନ୍ତୁ କେତେ ସୁନ୍ଦର ହେଇଛି, କିଏ ଖାଇବା ଆସନ୍ତୁ ଚିକେନ୍ ପକୋଡ଼ା। ମୁଁ ସବୁ ଖାଇସାରିଲିଣି, ଆଉ ଆପଣ କ'ଣ ଡାକିବି? ଅଳ୍ପ ଅଳ୍ପ କରିଥିଲି ତ ସେଇଥିପାଇଁ। କିଏ ଖାଇବା ଆସନ୍ତୁ, ବାଏ ବାଏ।